ପଡିଲା ସ୍ୱାଧିକାରର ପ୍ରଭାବ। ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସବୁଜ, ସୁନ୍ଦର ଓ ଆଲୋକିତ କରିବା ପାଇଁ ଗ୍ରୀନଫିଲ୍ଡ ଯୋଜନା କରାଯାଇଛି। ଏହି ଯୋଜନାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର 14ଟି ୱାର୍ଡର 22ଟି ସ୍ଥାନରେ ଏଲ୍ଇଡି ଲାଇଟ୍ ଲଗାଇବାକୁ ଟେଣ୍ଡର ହୋଇଥିଲା। ନାସିକର ନକ୍ଟିଲୁସେଣ୍ଟ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ଏହି କାମ ପାଇଥିଲା। 2 ମାସ ହେଲାଣି କାର୍ଯ୍ୟାଦେଶ ପାଇ ବି ସମ୍ପୃକ୍ତ ଠିକା ସଂସ୍ଥା ପୌର ପରିଷଦର 11ଟି ସ୍ଥାନରେ 392ଟି ବତିଖୁଣ୍ଟ ଲଗାଇ ନାହିଁ କିମ୍ବା କାର୍ଯ୍ୟ ଶେଷ ହୋଇଥିବା ବତିଖୁଣ୍ଟରେ ବିଦ୍ୟୁତ୍ ସଂଯୋଗ ଦେଇନାହିଁ। ଯାହାକୁ ନେଇ ଖବର ପ୍ରସାରଣ ପରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ସହ ସ୍ଥାନୀୟ ତହସିଲଦାର ହିମାଚଳ ମାଝୀଙ୍କ ଉଦ୍ୟମରେ ଏହି ଆଲୋକୀକରଣ ଉଦ୍ଘାଟିତ ହୋଇଛି। ଏବେ ଆଲୁଅ ପାଇ ହସୁଛି ଉମରକୋଟ। ସେପଟେ ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସୋରିଷପାଳ ଟାଙ୍ଗର ସାହିର ଦୃଶ୍ୟ। ବର୍ଷ ବର୍ଷ ଧରି ଏଠାକାର ଲୋକେ ଚୁଆପାଣି ପିଉଥିବା ବେଳେ ଜେଇ ଓ ସରପଞ୍ଚଙ୍କ ଟ୍ୟୁବୱେଲ୍ ଖୋଳି ଅଧାରେ ଛାଡ଼ି ଦେଇଥିଲେ। ଏମିତିକି ନିର୍ବାଚନ ପରେ ସରପଞ୍ଚଙ୍କର ଆଉ ଦେଖା ଦର୍ଶନ ବି ମିଳିନଥିଲା। ସାଧାରଣ ଲୋକେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଯଦି ଚୁଆ ପାଣି ପିଇବେ, ତେବେ ପ୍ରଶାସନିକ ଥାଟବାଟର କି ଲାଭ ବୋଲି ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଖବର ପ୍ରସାରଣ ପରେ ଏହି ଗାଁର ପାଣି ସମସ୍ୟା ଦୂର ହୋଇଛି। ବର୍ଷକାଳ ଖୋଳା ହୋଇ ପଡ଼ିଥିବା ଟ୍ୟୁବୱେଲ୍ ପୂର୍ଣ୍ଣାଙ୍ଗ ହେବା ସହ ସେଥିରୁ ପାଣି ନେଇ ଲୋକେ ଏବେ ବ୍ୟବହାର କରିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଲୋକଙ୍କ ଖୁସି କହିଲେ ନ ସରେ।
ବିଗତ 3 ଦିନ ପୂର୍ବରୁ ଆମେ ଦେଖାଇଥିଲୁ ହାତ ମରାଯାଇଥିବା ଟ୍ୟୁବୱେଲ୍ର କାହାଣୀ ସମ୍ପର୍କରେ ଯେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ସୋରିଷପାଳ ଟାଙ୍ଗରସାହି ଗ୍ରାମର 25ଟି ପରିବାର ବାସ କରୁଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏଠି ବାସ କରୁଛନ୍ତି। 7-8 ବର୍ଷ ତଳରେ ସେମାନେ ପିଉଥିଲେ ଚୁଆ ପାଣି। ଆଜି ପର୍ଯ୍ୟନ୍ତ ବା ବିଗତ 3 ଦିନ ପୂର୍ବ ପର୍ଯ୍ୟନ୍ତ ସେମାନେ ଚୁଆ ପାଣି ପିଉଥିଲେ। ଏଠି କେବଳ ଖୋଳା ଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଫିଟିଂ ସରିନଥିଲା, ଯାହାଫଳରେ କି ଲୋକମାନେ ସେଇ ଚୁଆ ପାଣି ମଧ୍ୟ ପିଉଥିଲେ। ଆମ ସ୍ୱାଧିକାର କ୍ୟାମେରା ଦେଖାଇଥିଲା ଏଇ ଲୋକମାନଙ୍କ ଦୁର୍ଦ୍ଦଶାର କାହାଣୀ ଯେ ସେମାନେ ଚୁଆ ପାଣି ପିଉଛନ୍ତି, ପାଖର ନାଳି ପଡ଼ିଯାଇଛି, ତାକୁ ରୋଗାଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ଏହି ପ୍ରକାର ଭିଜୁଆଲ୍ ସଂଗ୍ରହ କରି, ତଥ୍ୟ ସଂଗ୍ରହ କରି ଆମ ସ୍ୱାଧିକାର କ୍ୟାମେରା ଦେଖାଇଥିଲା ସ୍ଥାନୀୟ ପ୍ରଶାସନକୁ ଏବଂ ଲୋକଲୋଚନକୁ ମଧ୍ୟ ଆଣିଥିଲା। ତାପରେ ଏଇ 3 ଦିନ ପୂର୍ବରୁ ଯେଉଁ ଘଟଣା ସମ୍ପର୍କରେ ପ୍ରସାରିତ ହେବା ପରେ ଯେ ଗତକାଲି ସ୍ଥାନୀୟ ବ୍ଲକ ପ୍ରଶାସନ ଏ ବକ୍ସ ଫିଟିଂ କରିଦେଇ ତାକୁ ଥଇଥାନ କରିଦେଇ ଯାଇଛନ୍ତି, ଯାହାଫଳରେ କି ସ୍ଥାନୀୟ ଲୋକ ଏଠି ଖୁସିର ବାତାବରଣ ଖେଳିଯାଇଛି। ଯେଉଁ ଲୋକ 7-8 ବର୍ଷ ଧରି ଚୁଆର ପାଣି ପିଉଥିଲେ, ସେ ବର୍ତ୍ତମାନ ଆଜି ଟ୍ୟୁବୱେଲ୍ ପାଖରେ ରହିଛନ୍ତି ଏବଂ ଖୁସି ଅନୁତପ୍ତ କରୁଛନ୍ତି। ତ ଏଇଟା ଏଠି କହିବାକୁ ଗଲେ ଯଦି ସ୍ଥାନୀୟ ପ୍ରଶାସନ ୟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ସ୍ଥାନୀୟ ସରପଞ୍ଚ ୟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯେ ଏଠି କାହାକୁ ଲୋକମାନେ ଭୋଟ ଦେଇ ଜିତେଇବାଟା କ'ଣ ସେମାନଙ୍କର ପ୍ରକୃତରେ ଭୁଲ? ଏଠି ଏପରି ସୁଦ୍ଧା ସେ ଏତେ ଦିନ ଧରି ଚୁଆ ପାଣି ପିଉଛନ୍ତି, ସ୍ଥାନୀୟ ସରପଞ୍ଚ ମଧ୍ୟ ଆସୁନାହାନ୍ତି, କେବଳ ଭୋଟ ବେଳେ ଆସୁଛନ୍ତି। ମୋ ପାଖରେ ଜଣେ ଭାଇ ଅଛନ୍ତି, ଟ୍ୟୁବୱେଲ୍ ମୁଡ଼ୁଛନ୍ତି ସେ, ତାଙ୍କ ପାଖରୁ ଆଜି ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେ କେତେ ଖୁସି ଅଛନ୍ତି। ଭାଇ, ଆପଣ କେତେ ଖୁସି ଅଛନ୍ତି ଆଜି ଟ୍ୟୁବୱେଲ୍ର ପାଣି ପିଉଛନ୍ତି?
ହଁ, ଆମର ଖୁସି ହେଇଛି।
କେତେ ଖୁସି ଅଛନ୍ତି କୁହନ୍ତୁ?
ବହୁତ ଖୁସି।
ଆଚ୍ଛା।
ଆଗରୁ ପାଣି ଥିଲା ନାଇଁ, ଚୁଆ ପାଣି ପିଉଥିଲି। ଏବେ ହଁ, 10 ବର୍ଷ ଖଣ୍ଡେ ହେଲାଣି।
କେତେ ବର୍ଷ ଧରି ଚୁଆ ପାଣି ପିଉଥିଲେ? 10 ବର୍ଷ ଧରି ଚୁଆ ପାଣି ପିଉଥିଲେ। ଆଚ୍ଛା, ବର୍ତ୍ତମାନ ଏଇ ଟ୍ୟୁବୱେଲ୍ କେବେ ଫିଟିଂ ହେଲା?
ଏଇ ପରଦିନ।
ପହରଦିନ ଟ୍ୟୁବୱେଲ୍ ଫିଟିଂ ହେଲା, ଯାହାଫଳରେ କି ସେମାନଙ୍କର ଖୁସିର ବାତାବରଣ ଖେଳିଯାଇଛି। ତ ଆଉ ଜଣେ ମଧ୍ୟ ମା ଜଣେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ଓ, କ'ଣ କହିବେ ଯେ ଆଜି ଟ୍ୟୁବୱେଲ୍ ଫିଟିଂ ହେଇଗଲା? ତମେ ମଧ୍ୟ କହିଥିଲ ଯେ ଟ୍ୟୁବୱେଲ୍ ଫିଟିଂ ହେଉନଥିଲା, ଚୁଆ ପାଣି ଆମେ ପିଉଥିଲୁ, ତ ବର୍ତ୍ତମାନ ଟ୍ୟୁବୱେଲ୍ ଫିଟିଂ ହେଇଗଲା, କ'ଣ କହିବେ?
ଆମର ଏଇ ଯେଉଁ ଟ୍ୟୁବୱେଲ୍ ଖୋଳା ହେଇଛି ଭଲ, ଆମ କେମିତି ଚଳିବା।
ଖୁସି ତ? ପୁରା ଖୁସି ତ?
ହଁ, ଆମେ ଖୁସି।
ପୁରା ଖୁସି। ସେମାନଙ୍କର ହସ କହିଲେ ନ ସରେ, ସେମାନେ ପୁରା ଖୁସିର ଲହରୀ ସେମାନଙ୍କୁ ଖେଳି ଯାଉଛି। ତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ କେତେ ଖୁସି ଅଛନ୍ତି। କାଦୁଅ ରାସ୍ତା, ଯିବା ତ ସମ୍ଭବପର ହେଉନାହିଁ। ତ କ'ଣ କହିବେ, ଆଜି ତମେ କେତେ ଖୁସି ଅଛ?
ଆଜି ଆମେ ବହୁତ ଖୁସି ଅଛୁ। ଏଇ 2-3 ଦିନ ହେଲାଣି ଆମର ଟ୍ୟୁବୱେଲ୍ ଫିଟିଂ ହେଇଗଲା ପରେ ଆମେ ଖୁସି ଟିକେ ଅଛୁ।
ଆଚ୍ଛା।
ନହେଲେ ସେଇ ଚୁଆ ପାଣି କାଦରେ ଯାଇକି ଚୁଆ ପାଣି ଆଣିକି ପିଉଥିଲୁ 7, 8, 10 ବର୍ଷ ହେଲାଣି।
ତ ଏ ଖବର ପ୍ରସାରଣ ପରେ ଆପଣ ଚୁଆ ପାଣି ନ ପିଇ ବର୍ତ୍ତମାନ ଟ୍ୟୁବୱେଲ୍ ହେଲା ବୋଲି ଭାବୁଛନ୍ତି କି?
ନା ନା, ଆମେ ବହୁତ ଖୁସି ଅଛୁ।
ନାଇଁ, ମୋ କହିବାର ଅର୍ଥ ଯେ ଆମେ ଦେଖେଇଥିଲୁ ଏ ସମ୍ପର୍କର ଦୃଶ୍ୟ ଯେ ପ୍ରକୃତରେ କାହାକୁ ତମେ ଧନ୍ୟବାଦ ଦେବ ଯେ ଚୁଆ ପାଣି ଯେଉଁମାନେ ଆମେ ତାକୁ ଦେଖେଇଥିଲୁ ଭିଜୁଆଲ, କାହାକୁ ଆପଣ ଧନ୍ୟବାଦ ଦେବେ?
ଛଗୁଳୁ ଭାଇକୁ।
ଚଗୁଲୁ ଭାଇକି ସେ ଧନ୍ୟବାଦ ଦେବେ। ଯାହା ହଉ, ଧନ୍ୟବାଦ। ତ ସେ ତାଙ୍କର ଖୁସି ପୁରା। ଆଜି ଚୁଆ ପାଣି ସେମାନେ ଆଉ ପିଇବେ ନାହିଁ। ଏଠି ସେ ବକ୍ସ ଫିଟିଂ ହେଇଯାଇଛି, ତ ସେମାନେ ଟ୍ୟୁବୱେଲ୍ର ପାଣି ପିଇବେ। ହବ, ନିଶ୍ଚୟ ହେବ, ଅପେକ୍ଷା କର, ନିଶ୍ଚୟ ହେବ, ସବୁକିଛି ସମ୍ଭବ ହୋଇପାରିବ। ଏ ଖୁସିର ଲହଡ଼ି ସେମାନଙ୍କର କହିବାକୁ କହିଲେ ନ ସରେ। ତ ଆଗାମୀ ଦିନରେ ଆମେ ସବୁବେଳେ ଲୋକଙ୍କ ସମସ୍ୟା ଦେଖାଇ ଆସିଥିଲୁ ଏବଂ ଲୋକଙ୍କ ସମସ୍ୟା ସମାଧାନ ମଧ୍ୟ କରି ଆସିଥିଲୁ।
ଲୋକଙ୍କ ପାଇଁ ଲୋକଙ୍କ ସହ ରହିଛି, ରହିବ ସ୍ୱାଧିକାର ନ୍ୟୁଜ୍। ଖବରର ଭିଡ଼ ଭିତରେ ଆପଣଙ୍କ କଥା କହିବା ପାଇଁ ଆପଣଙ୍କ ପାଖରେ ପହଞ୍ଚୁଛି ସ୍ୱାଧିକାର ଟିମ୍। ସ୍ୱାଧିକାର କହିବ ଆପଣଙ୍କ ଅଧିକାରର କାହାଣୀ। ନବରଙ୍ଗପୁର ବିଜୟାନନ୍ଦ ପତି, ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।